ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ, ସମସ୍ତଙ୍କୁ ହାପି ସାବିତ୍ରୀ। ଏଇଟା ଏଠି ରଖିଦିଏ। ହଁ, ଏବେ ଆମର ତ ପୂଜା ଫୂଜା ହେଇନି। ପୂଜା ମା ଯିବେ କରିବା ପାଇଁ ଗାଁ ଭିତରକୁ। ଏବେ ସିମେଇ କରିଦେବା ସକାଳୁ ସକାଳୁ ସମସ୍ତଙ୍କ ପାଇଁ, ସାବିତ୍ରୀ କରିବା। ଆଉ ବହୁତ ଜୋରେ ବର୍ଷା ହେଇଛି, ଏତେ ଜୋରେ ବର୍ଷା ମାନେ କହିବା କଥା ନୁହଁ। ପିମ୍ପୁଡ଼ି ପିମ୍ପୁଡ଼ି ବହୁତ ହେଉଛି ଖରାଦିନେ। ଏଠି ମୁଁ ସିମେଇ କରିଦେଉଛି। ବହୁତ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ତ ମୁଁ କହିଲି ବ୍ଲଗ୍ ବି କରିଦେବା ବେଳେବେଳେ। ଆଉ ରେସିପି ତ ସେମିତି ବି ଚାଲିଛି। ଯାହା ହଉ, ମୁଁ ଯାହା ବି କଲି ଆପଣଙ୍କୁ ଭଲ ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା କରିବା ପାଇଁ। ଆଉ ସମସ୍ତେ ପୂଜା କରୁଥିବେ ସାବିତ୍ରୀ ପୂଜା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ମା ଚାଲିଲେ ପୂଜା କରିବା ପାଇଁ, ସେ ତାଙ୍କର ସେ ପଳେଇଛନ୍ତି। ଆଉ ମୁଁ ଘରେ ଅଛି, ଯାଉଛି ରୋଷେଇ କ'ଣ କରିଦେବି। ବାବା ଖାଇବେ, ଇଏ ଖାଇବେ, ଆଉ ପୁଅ ଆଉ ଟପୁଲ ଆସିଛନ୍ତି, ସେ ବି ଖାଇବେ। ଟପୁଲର ଟିକେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ସେ ରେଷ୍ଟ ନେବା ପାଇଁ ଆସିଛନ୍ତି। ଚାଲ, ଆଜି ଦିନଟା ଯାହା ଯାହା ବି ହେବ, ଯାହା ବି କରିବି, ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କହିବେ। ଦେହ ଭଲ ନାହିଁ, ଖାସ ହେଉଛି। ଏ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସକାଳେ ପିନ୍ଧିବି ବୋଲି। ପୂଜା ପାଇଁ ତ ଅଲଗା ଶାଢ଼ୀ ଦେଇଦେଇଛି, ଆସିଲେ ପୁଣି ଥରେ ସେ ଶାଢ଼ୀଟା ଚେଞ୍ଜ କରିଦେବି। ଏଠି ଗ୍ୟାସ୍ରେ ମୁଁ ଭାତ ବସେଇନି, ଚୁଲିରେ ବସେଇ ଦେଇଛି। ଏଇ ଶାଢ଼ୀଟା ଇଗ୍ନୋର କରିବେ, ଏଇଟା ଆମର କଳା ହେଇଯାଇଛି। ଚୁଲିରେ ରୋଷେଇ କଲେ ଏମିତି ବି କଳା ହୁଏ। ଆଉ କ'ଣ ଟିକେ ତରକାରୀ କରିଦେବା, କ'ଣ କରିବା, ଭଲ କିଛି ଲାଗୁନି। ଏଇ ଶାଢ଼ୀର ବ୍ଲାଉଜ୍ ମୁଁ କରିନି, ସେଥିପାଇଁ ମୁଁ ଅଲଗା ବ୍ଲାଉଜ୍ ପିନ୍ଧିଦେଇଛି। ମୁଁ କୌଣସି ଶାଢ଼ୀର ବ୍ଲାଉଜ୍ କରିନି, ଯେଉଁଟା ମୁଁ ପୂଜା କରିଛି ଆଜି, ମୁଁ କାହାର ବ୍ଲାଉଜ୍ ବି ବନେଇନି। ମୋତେ ଅଲଗା ବ୍ଲାଉଜ୍ରେ ପିନ୍ଧିବାକୁ ପଡ଼ୁଛି। ଆଉ ଆମ ଟପୁଲୁ ନ ଗାଧେଇ ନ ବ୍ରସ୍ କରି ଖାଲି ବୁଲୁଛନ୍ତି। କେତେବେଳୁ ଗାଧେଇବେ, କେତେବେଳେ ବ୍ରସ୍ କରିବେ କେଜାଣି। ବାହାରୁଛି ଏତେ ଗରମ, କହିବା କଥା ନାହିଁ। ମାନେ ବର୍ଷା ହେଇଥିଲା କାଲି ରାତିରେ, ବଟ୍ ଆଜି ବହୁତ ଜୋରେ ଗରମ ହେଉଛି। ଖରା ନାହିଁ ନା, ବେଶୀ ଗୁଳୁଗୁଳି ଗୁଳୁଗୁଳିଟା ହେଉଛି। ଭାତ ହେଇନି। ସାନମା ବସିକିନା ଏଠି ସିମେଇ ଖାଉଛନ୍ତି। ଦେଖି ତମର ହାତଟା ଦେଖିବେ କେମିତି ସବୁ ହେଇଛି। ହ୍ୟାଲୋ, ସରି, ଦର୍ଜ ହେଇଛି। ଗୋଟେ ମିନିଟ୍, ଏଠି ଦର୍ଜ ହେଇଯାଇଛି। ହଁ, ହେଇଲୋ ଆଉ।
ଆଠାଣି ଚାରିଣୀ।
ଖାଅ ଖାଅ। ଆଜି ଆମର ଗୋଟେ ଗରମ ମସଲାରେ ଭେଣ୍ଡିକୁ ଆଉ ଆଳୁ ଏଇ ଦୁଇଟାରେ ଗୋଟେ ଫ୍ରାଏ ହବ, ହଁ ତ।
ଗରମ ମସଲାର ଏଇଟା
ଗରମ ମସଲାରେ ସେ ନେଇଛନ୍ତି।
Hi friends.
ରହ ବାବା ଟିକେ। ଗରମ ମସଲାରେ ଟପୁଲ ନେଇଛନ୍ତି, ମୁଁ ନେଇନି ଏଇଟା, ସରି। ତ ସେ ନେଇଛନ୍ତି ଜିରା, ଡାଲଚିନି ଆଉ ଗୋଲମରିଚ, ଗୁଜୁରାତି, ଜାଇଫଳ, ଦେନ୍
ଯାହା ଯାହା ବିରିୟାନୀରେ ଇଏ
ଯାହା ଯାହା ଗୋଟା ଗରମ ମସଲାରେ ଥାଏ ସବୁ ଟିକେ ପକେଇକି ଜିରା, ତା ବାଦେ ସେ ରସୁଣ ଛଡ଼ଉଛନ୍ତି।
ଅଦା ବି।
ଆଉ ଅଦା। କ'ଣ ହଉଛି? ମୋ ପୁଅ ତ ସାଙ୍ଗ ଘରୁ ରହିଲା, ଆସିକି ଦୁଷ୍ଟ ହଉଛି, ତାକୁ ଛେଚି ଦେବା କଥା।
କଥା ହେବିନି ତା ସହିତ।
ଜୋରେ ଗରମ ଗରମ ଝାଳ ବାହାରୁଛି, ଗରମରୁ ଗରମ ଝାଳ ବାହାରୁଛି, ସେଥିପାଇଁ ଆସିକି ହେଲ୍ପ କରୁଛନ୍ତି ଟିକେ ଭେଣ୍ଡିରେ ମସଲା।
ପେସେଣ୍ଟ।
ପେସେଣ୍ଟ ସେ ନିଜେ, କିନ୍ତୁ ହେଲ୍ପ ଟିକେ କରିଦଉଛନ୍ତି ଆଉ ଚଳିବ। ପୁଣି ବାହା ହେଲେ ସେ ସ୍ତ୍ରୀକୁ ହେଲ୍ପ କରିବେ କି ନାହିଁ? ଏବେ ଭାଉଜ କରୁଛନ୍ତି। ଆଉ ଆଜି ତାଙ୍କ ମନ ଭାରି ଦୁଃଖ, ଆଜି ତାଙ୍କ ସାବିତ୍ରୀ କେହି କରିନାହାନ୍ତି। ସତ୍ୟବାନଙ୍କ ପାଇଁ ସାବିତ୍ରୀ ନାହାନ୍ତି।
ଭଲ ଲାଗେ କାହିଁକି?
ଆଉ ଏଇଠି ଆମ ଧନ ସବୁବେଳେ ସେମିତି। ସେ କ'ଣ ଦେଖିଲା ପୁଷ୍ପା ରାଜ, ପୁରା ପାଗଳ ହେଇଗଲା। ତେଲ ପଡ଼ିଗଲା, ତାପରେ ପକାଅ, କ'ଣ ପକେଇବ? ଭେଣ୍ଡି।
ତେଲ ଗରମ ହେଲାଣି।
ଆଉ ତେଲଟା ବା ଗରମ ହେଇସାରିଲାଣି।
ଭେଣ୍ଡି ଆଉ ଇଏକୁ ଚିପୁଡ଼ି ପକା, ମୋ ହାତ।
ଓହୋ, ତାଙ୍କ ହାତ ଖରାପ ହେଇଯାଇଛି, ସେଥିପାଇଁ। ମୋ ହାତ ବି ଖଣ୍ଡିଆ ହେଇଛି, କିନ୍ତୁ ସେ ମୋତେ କହିଲେ, ନାଇଁ ଭାଉଜ, ତମେ କାମ କର।
ଭେଣ୍ଡି ଆଳୁକୁ ତେଲରେ ଫ୍ରାଏ କରିବା।
ଭେଣ୍ଡି ଆଉ ଆଳୁକୁ ଭଲସେ ଆମେ ତେଲରେ ଟିକେ ଫ୍ରାଏ କରିଦେବା। ସାବିତ୍ରୀରେ ମୋ ଦିଅରଙ୍କ ହାତର ନୂଆ ଆଇଟମ୍।
ମୁଁ କାଟିକି ତାଙ୍କୁ ହେଲ୍ପ କଲି, ପିଆଜ ଟିକେ କାଟିଦେଲି, ଟିକେ ଅଣ୍ଠଟ ହେଇଗଲା ଯେ ମୋତେ କହୁଛନ୍ତି ତମେ ଏଇଟା କରନି। ଟମାଟୋ ଏଇଠି କଟା ହେଇଛି, ଏଇଠି ଆଳୁ ଆଉ ଭେଣ୍ଡିକୁ ବାହାର କରାହେଇଗଲା। ତେଲ ପଡ଼ୁଛି, ତେଲରେ କ'ଣ ତେଜପତ୍ର ପଡ଼ିଲା, ତେଜପତ୍ର ପଡ଼ିଲା ବୋଲି ସେ ଦେଖି ଝାଳ ନାଳ ହେଇକିନା କରୁଛନ୍ତି। ଦେଖାଯାଉ କ'ଣ ଲାଗିବ। ସେ ତ ଖାଇବେ, ଆମେ କୋଉ ଖାଇବୁ ଯେ ଆମେ ଜାଣିବୁ।
କଣ ଲାଗିବ ମାନେ ନ ଖାଇଲେ କେମିତି ଖାଇବ ନା, ପିଆଜ ପଡିଛି।
ଆମେ ମୂଳରୁ ଖାଇବିନି କିଛି ଆଜି ମୁଁ।
ରେସିପିଟା ଦେଖିବା କରିଦବ।
ହଁ, ସିଓର। ତାପରେ ମସଲାରେ ଏଇଟା ଭେଣ୍ଡି ଆଉ ଆଳୁ ଆଉ ଟମାଟୋ ପିଆଜକୁ କଷିଦେବ, ରାଇଟ୍?
ହଁ।
ଏ ତ।
ଏଟା କଟା ହେଲା। ତାକୁ କିଛି ସମୟ ଟମାଟୋ ପଡ଼ିବ। ତାକୁ ପୁରା ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ମସଲା ଦିଆଯିବ। ମସଲାକୁ ପୁଣି ଲୁଣ ପଡ଼ିବ, ହଳଦୀ ପଡ଼ିବ। ସେ ଫ୍ରାଏ ହେଇଗଲା ପରେ ତାକୁ ଭେଣ୍ଡି ଆଉ ଆଳୁ ଯୋଉଟା ଆମର ଭଜା ହେଇକି ଅଛି ସେ ପଡ଼ିବ। ପଡ଼ିକି କଷା ହେଇଯିବ ପୁରା, ମାନେ ମସଲାଟା ପୁରା ଲାଗିଯିବ ଆ ଦେହରେ। ଦେନ୍ ପାଣି ଯେତିକି ଗ୍ରେଭି ଦେବା କଥା ଲେବୁଲ ହିସାବରେ। ଏଟା ବେଶୀ ଗ୍ରେଭିରେ ଖାଇଲେ ଭଲ ଲାଗିବନି। ଯେତେ ହାଲକା ଗ୍ରେଭିରେ ମୋଟା ଖାଇବ ସେ ଭଲ ଲାଗିବ।
ଏଟା ରୁଟିରେ ବି ପରଟାରେ ବି ଆମେ ଖାଇପାରିବା।
Wow, that's it.
ଏମିତି କାଟିବେ, ଏମିତି ଫ୍ରାଏ କରିଦେବେ। ଏଇନା ବନଉଛନ୍ତି, ବଟ୍ ମୁଁ ଏତେ ସମୟ ରହିପାରିବିନି ଭିତରେ, ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ମୁଁ ଯାଉଛି। ତମେ ବସିକି କରିଥାଅ। କ'ଣ କହୁଛ ତମେ? ଯିବି।
ଏବେ ମସଲା ପଡ଼ିଯାଇଛି। ଯେଉଁ ଗରମ ମସଲା ଆମେ ତିଆରି କରିଥିଲେ ପଡ଼ିଯାଇଛି। ଗରମ ମସଲା କଲାବେଳେ କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ ଦେବେ, ତା ଦେହରେ ଟେଷ୍ଟ ଆସିବ ଭଲ। ହଳଦୀ ଦେଇଦେବା। କିଛି ଏଥିରେ ଏକ୍ସଟ୍ରା ମସଲା ଦେବା ଦରକାର ନାହିଁ। ଇଏ ପୁରା ପିଓର ଗରମ ମସଲା। ନା କରି ପାଉଡ଼ର ଦେବା ଦରକାର, ନା ଗରମ ମସଲା ଦେବା ଦରକାର, ଯେଉଁ ପାଉଡ଼ର ମିଳୁଛି ଦୋକାନରେ, କିଛି ଦେବା ଦରକାର ନାହିଁ। ମସଲାଟା ଭଲ ଭାବରେ ହେଇଯାଇଛି। ପୁରା ଲାଗିଗଲାଣି। ବର୍ତ୍ତମାନ ତ ଲୁଣ ମୁଁ ଆଗରୁ ଦେଇଦେଇଛି ସ୍ୱାଦ ଅନୁସାରେ ମସଲାରେ। ଏଥିରେ ବି ହାଲକା ଲୁଣ ଦେଇଥିଲି ସେ ଇଏ ଟାଇପ୍ରେ ଯେତେବେଳେ ଆମେ ଭାଜିଲୁ। ଏଟାକୁ ବର୍ତ୍ତମାନ ପକେଇଦେବା, ଆଡ଼୍ କରିଦେବା ଏଥିରେ। ପକେଇ ଭଲ ଭାବରେ ୟାକୁ ଗୋଳେଇବା। କିଛି ସମୟଟା ଫ୍ରାଏ କରିସାରିଲା ପରେ ତାପରେ ଆମେ ହିସାବରେ ଗ୍ରେଭି ରଖିକି ଯେତିକି ପାଣି ଦେବା କଥା ଦେଇ ଦେଇକି
ବେଳକୁ କ'ଣ କରିଛନ୍ତି ନା ମୁଁ ଭାବିଲି ଗଳି ପଡ଼ିବନି। ରେଡ଼ି ଆଉ।
ଭଲ ମିକ୍ସ।
ପୁରା ଭଲ ଭାବରେ, ସରି, ଭେଣ୍ଡି ଆଉ ଆଳୁକୁ ମିକ୍ସ କରିଦେଇଛନ୍ତି। ଏବେ ଆମେ ଏଥିରେ ପାଣି ଦେଇଦେବା। ରେଡ଼ି।
ମିକ୍ସ କରିଦିଏ।
ପରଫେକ୍ଟ ହେଇଛି। ମୁଁ ତ ଆଜି ଖାଇବିନି, ଆଉ କ'ଣ କରିବା? ପୁଣି ଦାଦାଙ୍କ ଘରକୁ ଯିବି ମୁଣ୍ଡିଆ ମାରିବା ପାଇଁ।
ଆଉ ଟିକେ ଦଉନ, ପୁଣି ଇଏ ହବ ପାଣିଟା। ହୁଁ, ବାସ୍ ଠିକ୍।
ଏଇଟା ମୋ ସାବିତ୍ରୀ ଶାଢ଼ୀ। କେମିତି ଲାଗୁଛି ଆପଣମାନେ କହିବେ ପ୍ଲିଜ୍ କମେଣ୍ଟରେ।
ଦେଖିଦିଅ। ଦେଇଦେଇଛି।
ଏଇଟା ଏମିତି ହେଇଯାଇଛି। ଆଉ ଟିକେ ଗ୍ରେଭିଟା ଟିକେ ନା ବହଳିଆ ହବ।
ପାଣିଟା ଟିକେ ପାଣିଟା ଏଇନା ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦିଅ ତାକୁ।
ନା, ଟିକେ ଶୁଖା ଶୁଖା ଟାଇପ୍ର ନା? ବାସ୍।
ଡବା ଡବ ହେଇ ଫୁଟିବ।
ମୁଁ ଗୋଟେ ମଣିଷ ଖାଇନି, ତମେ ଯେ ଭଲ, ମୁଁ ବନେଇଛି ପୂଜା କରିବି ବୋଲି ନା। ଆରେ ଆସରେ ଟିକେ। ମୁଁ ପାଣି ପିଇବି, ଆସ। ସେ କିଏ ମାରିବେ ମୁଣ୍ଡିଆ? ଭାଉଜ ମାରିବେ ନା? ଭାଉଜ ପାଣି ପିଇବେ। ତମେ ଗାଧେଇବ କେତେବେଳକୁ? ଏମିତି କରନି, ଟିକେ ଯାଅ ଗାଧାଅ।
ମୋର 4ଟା ବେଳକୁ ଗାଧେଇବି।
ମୋ ହଂସା ବୁଡ଼ିଗଲାଣି।
ମୁଁ 4ଟା ବେଳକୁ କଣ ଗାଧେଇବି?
ଆଜି ଗୋଟେ ଆଜି ଗୋଟେ ଦିନ, ଯାଅ ଗାଧାଅ, ଯାଅ ଯାଅ, ଦୟା କର ଟିକେ।
ଗୋଟେ ଦିନ ତମେ ସମ୍ଭାଳିବନି?
ହଂସଟା ବୁଡ଼ିଗଲାଣି।
ମା ଖାଇଲାଣି?
ମା ଖାଇସାରିଲେଣି।
ମୁଣ୍ଡିଆ ମାରିବି?
ହଁ, ମୁଁ ତମକୁ ମାରିବି, ତମେ ଦାଦାଙ୍କ ପାଖକୁ ଯିବି ଏଇନେ। ଯାଅ ଯାଅ ଯାଅ।
ପପୁଲୁ, କୁହ ଟିକେ।
ମତେ ଟିକେ ଗିନାରେ ପାଣି ଟିକେ ଦେ, ମୁଁ ପିଇ ଦେଇକି ଗାଧେଇବି।
ହଁ, ଏ ହଳଦୀ ଗିନା, ଏଟା ଗିନା।
କେହି ପ୍ରଶଂସା କରିବାକୁ ନାହାନ୍ତି ବୋଲି ଏବେ ନିଜେ ନିଜେ କରିଦେଉଛନ୍ତି।
ଖୁଆଅ ମତେ। ମତେ ଟିକେ ଖୁଆଅ। ଟିକେ ଚାଟି ଦେଇକି ତାକୁ ଦେ। ଦେ, ଟିକେ ଚାଟିକି ତାକୁ ଦେ।
साल भर में।
ହଁ, ବୁଡ଼େଇଛ କି?
ପିଆଉନା।
ହଁ।
ମୁନିଆ ମାରିଦଉଛି।
ପଇସା ଲକ୍ଷଣୀ।
ଦି ଭାଇ ବସିକିନା ଖାଉଛନ୍ତି ଏଇଠି। ଏଇ ଟପୁଲ ଯୋଉଟା ବନେଇଥିଲେ ଭେଣ୍ଡି ଆଳୁ, ତାକୁ ବସିକି ଦି ଭାଇ। ଏଇଟା ମୋର ସେକେଣ୍ଡ ଶାଢ଼ୀ ସାବିତ୍ରୀର, ମୋ ବାବା ଦେଇଛନ୍ତି। ସନ୍ଧ୍ୟା ଆସିକି ହେଇଗଲାଣି 6:30। ବହୁତ ଜୋରରେ ହାଲିଆ ଲାଗୁଥିଲା, ଶୋଇପଡ଼ିଥିଲି ତ। ଆଜି ତ ଯାହା ହଉ ବହୁତ ଭଲରେ ଗଲା, ଖୁସିରେ ଗଲା। ଦେଖିବା କ'ଣ ହେଉଛି ରାତିରେ। ଆଉ ଖାଇବ ଏଠି ଖେଚେଡ଼ି ଆଉ ବୁଟ ଆଳୁ ତରକାରୀ ଆଉ ସିମେଇ ଏଇଠି ମୁଁ କରିଦେଇଥିଲି ସକାଳେ, ସେଟା ଅଛି। ଆଉ ରୁଟି ଟପୁଲ ଆଉ ହଜବେଣ୍ଡଙ୍କ ପାଇଁ ରୁଟି ତ ଖୁଆଇଦିଏ। ଆଶା କରୁଛି ଆପଣଙ୍କୁ ଆଜି ମୋ ସାବିତ୍ରୀ ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିଲା, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ଆସିଲେ ଆମେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ଏବେ ରହୁଛି, ନମସ୍କାର।